ଗତକାଲି କୋଲକାତା ନାଇଟ୍ ରାଇଡର୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଏକ ଲୋ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ଦିଲ୍ଲୀ କ୍ୟାପିଟାଲ୍ସ ଶେଷ ଓଭରରେ 4 ୱିକେଟ୍ ସହ ମ୍ୟାଚ୍କୁ ଜିତି ନେଇଥିଲା। କୋଲକାତା ପ୍ରଥମେ ବ୍ୟାଟିଂ କରି ମାତ୍ର 127 ରନ୍ ବନାଇଥିଲା, ଯାହା ମଧ୍ୟରେ କୋଲକାତାର କୌଣସି ବି ବ୍ୟାଟ୍ସମ୍ୟାନ୍ କିଛି ଖାସ୍ ପ୍ରଦର୍ଶନ କରିପାରିନଥିଲେ। ଯେତେବେଳେ କୋଲକାତାର ବ୍ୟାଟିଂ ବହୁତ ଖରାପ ରହିଥିଲା, ସେତେବେଳେ ସମସ୍ତଙ୍କ ଭରସା ପୁଣି ଥରେ ରିଙ୍କୁ ସିଂଙ୍କ ଉପରେ ରହିଥିଲା। କିନ୍ତୁ ରିଙ୍କୁ ସିଂ ମଧ୍ୟ ଏହି ମ୍ୟାଚ୍ରେ ରନ୍ କରିବାରେ ବିଫଳ ହୋଇଥିଲେ ଏବଂ ଏକ ଖରାପ ସଟ୍ ଖେଳି ଅକ୍ଷର ପଟେଲଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ତାଙ୍କର ଏହି ଭୁଲ ପାଇଁ ପୂର୍ବ ଭାରତୀୟ ଖେଳାଳି ଯୁବରାଜ ସିଂ ତାଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ରିଙ୍କୁ ସିଂଙ୍କ ଆଉଟ୍ ହେବା ପରେ ଯୁବରାଜ ସିଂ ଟ୍ୱିଟରରେ ଟ୍ୱିଟ୍ କରି କହିଛନ୍ତି, "ଏପରି ଏକ ପରିସ୍ଥିତିରେ ମନଦୀପ ସିଂ ଏବଂ ରିଙ୍କୁ ସିଂଙ୍କ ଏମିତି ଖେଳକୁ ନେଇ ମୁଁ ଆଦୌ ଖୁସି ନାହିଁ। ଏଥିରେ କୌଣସି ଫରକ ପଡ଼େନି କି ତମର ଆତ୍ମବିଶ୍ୱାସ କେତେ ଅଧିକ ରହିଛି। ଯେବେ ବି ଲଗାତାର ୱିକେଟର ପତନ ଘଟିଥାଏ, ସେତେବେଳେ ଗୋଟିଏ ପାର୍ଟନରସିପ୍ ସମସ୍ତ ସମସ୍ୟାକୁ କମ୍ କରିଦିଏ। କୋଲକାତାକୁ ମଧ୍ୟ ସେହିପରି 15 ଓଭର ଯାଏଁ ସମ୍ଭାଳି ଖେଳିବାର ଆବଶ୍ୟକ ରହିଥିଲା ଏବଂ ପରେ ରସଲଙ୍କ ସହ ବଡ଼ ବଡ଼ ସଟ୍ ଖେଳି ରନ୍ ଗତିକୁ ବଢ଼ାଇ ହୋଇଥାନ୍ତା।" ଏମିତି କହି ଯୁବରାଜ ସିଂ ରିଙ୍କୁ ସିଂଙ୍କ ବ୍ୟାଟିଂକୁ ନେଇ ଖୁସି ନଜର ଆସିନାହାନ୍ତି।